ନୂଆପଡା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆଜି ବିଜେଡି ତରଫରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରାଯାଇଛି। ନିର୍ବାଚନୀ ପ୍ରଚାରରେ ବିଜୁ ଜନତା ଦଳ ପ୍ରାର୍ଥୀ ମୂଲଚନ୍ଦ ସିଙ୍ଗାଲ ଦଳର ବରିଷ୍ଠ ନେତା ଓ ଦଳୀୟ କର୍ମୀଙ୍କ ସହ ଖଡ଼ିଆଳର 11 ନମ୍ବର ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରିଥିଲେ। ପ୍ରଚାର ସମୟରେ ଲୋକେ ତାଙ୍କୁ ବନ୍ଦାପନା କରିବା ସହିତ ନିଜ ୱାର୍ଡର ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଶ୍ରୀଯୁକ୍ତ ସିଙ୍ଗାଲ ସବୁ ପ୍ରକାର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଷଡ଼ଙ୍ଗୀ ଓ ଅଧ୍ୟକ୍ଷ ପ୍ରାର୍ଥୀ ମୂଲଚନ୍ଦ ସିଙ୍ଗାଲ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକଙ୍କୁ ଅବଗତ କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ବିଜ୍ଞାପିତ ଅଞ୍ଚଳର NAC ward number 11ରେ ମୁଁ ଏଠି ଆସିଛି। ମୋତେ ବହୁତ ଭଲ ଲାଗିଲା। ଆର୍ ମୋତେ ସମସ୍ତେ ଘର ଘରକୁ ବୁଲି ବୁଲି କରି ମୁଇଁ ଯେତେବେଳେ ଯାଉଛି, ମୋତେ ପାଣି ଦେଉଛନ୍ତି, ଚାଉଳ ଦେଉଛନ୍ତି। ଏଥିରେ ମୁଁ ଖୁସି। ସେମାନଙ୍କ ଯେତେ ଉତ୍ସାହ ଦେଖିକରି ମୁଇଁ ଅତ୍ୟନ୍ତ ଖୁସି ହେଲି, ଯେହେତୁ ମୋତେ ଭଲ ଭାବରେ ଜାଣିଛନ୍ତି ବି ଆଉ ମୋତେ ଭୋଟ ବି ଦେବେ। ମେମ୍ବର ବି ମୋ ସାଙ୍ଗରେ ଅଛେ, ଲମ୍ବୋଦର ନିଆଲ ବି ମୋ ସାଙ୍ଗରେ ଅଛେ, ଆଉ ଭାଇମାନେ ବି ଅଛନ୍ତି, ତୁମର ପ୍ରଦୀପ ମହିଳାମାନେ ବି ଅଛନ୍ତି, ସବୁକିଛି ବହୁତ ଗୁଡ଼ାଏ ଲୋକମାନେ ବି ଅଛନ୍ତି। ବହୁତ ଉଲ୍ଲାସ ଅଛି ତାଙ୍କର ମନରେ। ସେଥିପାଇଁ ମୁଁ ବହୁତ ଖୁସି। ଏହା ମୁଇଁ ଦେଖି ବହୁତ ପ୍ରସନ୍ନ ହେଲି। ଆର୍ ମୁଇଁ ଆଶା କରୁଛି ଯେ ମୋତେ ଏକା ସମସ୍ତେ ଭୋଟ ଦେବେ, ଏହା ମୋର ଆଶା। ଯେହେତୁ କି ମୁଁ ଏଇ ପଡ଼ାରେ ଆସିକରି ଦେଖିଲି ଯେ ରୋଡ଼ ଘାଟ ଗୁଡ଼ାକ ବି ଅତି କଦର୍ଯ୍ୟ ହେଇଛି। ଏହା ମୋର ନିଷ୍ପତ୍ତି ନେଇଛି ଯେ କି ପହଲା ପ୍ରଥମ ଏଇ ୱାର୍ଡ଼ରେ ମୁଇଁ ଆଜି ପାଦଟା ଦେଇଛି। ସେଥି ପ୍ରକାର ଏଇ ପାଦଟାରୁ ମୁଁ ଭାବିଲି କି ନିଶ୍ଚୟ ଏଇ ରୋଡ଼ଟାକୁ ପହଲା ଏକା NACର ଯେତେବେଳେ ମୁଁ ଚେୟାରମ୍ୟାନରେ ବସିବି, ସିଟ୍ରେ ବସିବି, ପହଲା ଏଇ ରୋଡ଼କୁ ପହଲା ଏକା କାମ କରାବି। ମୋର ଏଇଟା ଆଶା ଅଛି ଆଉ ମୁଇଁ କରିବି। ଏତିକି କହିକରି ମୁଁ ରହିଲି।
ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡ଼ରେ ଆମେ ବୁଲୁଛୁ। ଆମର ପ୍ରାର୍ଥୀ ଯିଏକି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ସେ ବୁଲୁଛନ୍ତି ସିଙ୍ଗଲ ବାବୁ ମୁଲଚାନ୍ଦ ସିଙ୍ଗାଲ, ମନୋଜ ଶବର ଆମର ଏଇ ୱାର୍ଡ଼ର କାଉନସିଲର ତଥା ଆମର ଯୁବ, ଛାତ୍ର, ମହିଳା ସବୁ କର୍ମୀମାନେ ବହୁତ ଉତ୍ସାହିତ ହେଇଛନ୍ତି। ଏଠି ମାଆମାନେ ବହୁତ ବାହାରୁଛନ୍ତି। ମାଆମାନେ ଯୋଜନାର ପରିସରଭୁକ୍ତ ହେଇଛନ୍ତି। ସମସ୍ତଙ୍କର ଘରେ ଯୋଜନା ପହଞ୍ଚୁଛି। 1 ଟଙ୍କିଆ ଚାଉଳ, ଆବାସ ଯୋଜନାରେ, ପିଲା ଛୁଆମାନଙ୍କୁ ପାଠ ପଢ଼େଇବାରେ, ଯାହା ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ଯାହା ନବୀନ ପଟ୍ଟନାୟକ ତାଙ୍କର ଯୋଜନା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଲୋକ ପାଇସାରିଛନ୍ତି, ଲୋକ ଉପଲବ୍ଧ କରିସାରିଛନ୍ତି, ଲୋକ ଉତ୍ସାହିତ ହେଉଛନ୍ତି। ଯାହାର ଘରକୁ ଗଲେ ଆମକୁ ବନ୍ଦାପନା ଦେଉଛନ୍ତି, ଫୁଲମାଲା ଦେଉଛନ୍ତି। ଏଥର ଆମର ବିଶେଷ ସମାଜସେବୀ ଯିଏକି ଆମର ମୁଲଚାନ୍ଦ ସିଂଘଲ, ଗୋଟେ ସମାଜସେବୀ ଲୋକ, ବୟୋଜ୍ୟେଷ୍ଠ ଲୋକ, ସେ ଛିଡ଼ା ହେଇଛନ୍। ତାଙ୍କୁ ନବୀନ ପଟ୍ଟନାୟକ ଆଶୀର୍ବାଦ କରିବା ପାଇଁ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଭୋଟ ମାଗୁଛନ୍ତି, ଲୋକଙ୍କର ଆଶୀର୍ବାଦ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ବୟୋଜ୍ୟେଷ୍ଠ ଲୋକମାନେ ଆଶୀର୍ବାଦ କରୁଛନ୍ତି। ମନୋଜ ଭାଇ ଆମର ଯିଏକି ଆମର କାଉନସିଲର, ସେ ମଧ୍ୟ ଘର ଘର ବୁଲୁଛନ୍ତି। ଏଥିରୁ ଆମେ ଜାଣୁଛୁ ନିଶ୍ଚିତ ଭାବେ ଖଡ଼ିଆଲ ନଗର।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।